ହାଇ ଫ୍ରେଣ୍ଡସ୍, ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ସେହିପରି ଏବେ ସମସ୍ତ ଚାଷୀମାନଙ୍କୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକି ଆପଣମାନେ ଜାଣିଥିବେ, ଏବେ ସପ୍ତମ କିସ୍ତିରେ ବହୁତ ସାରା କିଷାନମାନଙ୍କୁ 2000 ଟଙ୍କା ବଣ୍ଟନ କରିଥିଲେ ଏବଂ ବହୁତ ସାରା କିଷାନ ଭାଇମାନେ 2000 ଟଙ୍କା ପାଇଥିଲେ, ଯାହାକି କମେଣ୍ଟ ବକ୍ସରେ କମେଣ୍ଟ ବି କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ପାଇଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। କାରଣ ଯଦି ଆପଣଙ୍କର କମେଣ୍ଟ କୌଣସି କମେଣ୍ଟ ଅଧିକାରୀ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ବହୁତ ସାରା ସହାୟତା ଅଧିକାରୀ ପାଇପାରିବେ। ସେହିପରି ଆଜି ଏକ ଅପଡ଼େଟ୍ ଆସିଛି ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ଯାହାକି କାଳିଆ ଯୋଜନା ହେଉ କିମ୍ବା ପିଏମ୍ କିଷାନ ଯୋଜନାର ଚାଷୀମାନେ ହେଉ, ଯଦି ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏବେ ପୁଣି ଥରେ 2000 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି। ସେମିତିକି ଏବେ ଚୈତ ମାସରେ 25ରେ ଏବେ କେନ୍ଦ୍ର ସରକାର ଏକ ଘୋଷଣା କରିଥିଲେ, ସପ୍ତମ କିସ୍ତି ବାବଦରେ ଅର୍ଥ ପ୍ରଦାନ କରିଥିବା ଚାଷୀମାନଙ୍କୁ ନେଇ ପୁଣି ଆଉଥରେ ଘୋଷଣା କରିଦେଇଛନ୍ତି। ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ଯେଉଁ ଡକୁମେଣ୍ଟସ୍ ଭେରିଫାଇ ହୋଇଥାଏ, ତାହେଲେ ସେମାନଙ୍କୁ ମିଳିପାରିବ 2000 ଟଙ୍କା। ଯେଉଁମାନଙ୍କର ଭେରିଫାଇ ହୋଇନି, ସେମାନଙ୍କୁ ଷ୍ଟେଟ୍ ପେଣ୍ଡିଂ ରହିଛି, ତ ସେମାନଙ୍କୁ ମିଳିବ ନାହିଁ, କାରଣ ସେମାନଙ୍କୁ କୌଣସି ଭେରିଫାଇ ହୋଇନାହିଁ। ତ ସେଥିପାଇଁ ସ୍ପଷ୍ଟ କରିଦେଇଛନ୍ତି, ଯାହାକି ଆସନ୍ତା 25 ତାରିଖରେ କେନ୍ଦ୍ର ସରକାର ବଡ଼ ଘୋଷଣା କରି କହିଛନ୍ତି, କାଳିଆ ଯୋଜନା ହେଉ କିମ୍ବା ପିଏମ୍ କିଷାନ ଯୋଜନା, ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ଯଦି ସବୁ ଡକୁମେଣ୍ଟ ଭେରିଫାଇ ଥାଏ, ତାହେଲେ ସେଇ ଚାଷୀମାନଙ୍କୁ 2000 ଟଙ୍କା ବଣ୍ଟନର ସହାୟତା ପାଇପାରିବେ। ସରକାର ନେଇକି ଏ କେସ୍ କ୍ଲିୟର କରିଦେଇଛନ୍ତି। ତା ସହିତ ଅଛି ଏକ ନୂଆ ସ୍କିମ୍ ବାହାର କରିଛନ୍ତି, ଯାହାକି ଏବେ ରବି ଫସଲକୁ ନେଇ ଘୋଷଣା କରିଛନ୍ତି। ଯଦି ବି ଆପଣମାନେ ଚାହୁଁଛନ୍ତି ଋଣ ନେଇ ଆପଣଙ୍କ ଚାଷ କ୍ଷେତି ବାଡ଼ିରେ ଲଗାଇବା ପାଇଁ, ତାହେଲେ ଆପଣମାନେ ଏବେ ଲଗାଇ ପାରିବେ, ଯାହାକୁ ନେଇ ଆପଣଙ୍କର 50,000 ଟଙ୍କା ନେଇ ଆପଣଙ୍କ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। କିନ୍ତୁ ସେଥି ଆପଣ ବିନା ସୁଧରେ ଆଣିବାକୁ ପଡ଼ିବ। ତ ଆପଣ ଯଦି 50,000 ଟଙ୍କା ଲୋନ୍ ଆଣିଥିବେ, କେବଳ ହିଁ ଆପଣଙ୍କୁ 50,000 ଟଙ୍କା ଲୋନ୍ ଫେରାଇବାକୁ ପଡ଼ିବ, ସେଥିରେ କୌଣସି ଆପଣଙ୍କୁ ସୁଧ ଦେବାକୁ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତ ଆଶା କରୁଛି, ଆପଣ ଯଦି ଆପ୍ଲାଏ କରିଛନ୍ତି, ଆପଣଙ୍କ ଯଦି ଷ୍ଟେଟ୍ ପେଣ୍ଡିଂ ଦେଖେଇଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଭେରିଫାଇ କରିଦିଅନ୍ତୁ। ଆପଣମାନେ ଜାଣିଥିବେ କେଉଁଠି କ'ଣ କରିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ନିହାତି ଭାବରେ ସେହିପରି ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଯାହାପରେ ଡିଟେଲ୍ସ ଆପଣ ପାଇପାରିବେ। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ବହୁତ ସାରା ଆପଣଙ୍କୁ ହେଲ୍ପ ନେଇଥିବ।